ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ବହୁତ ଲେଟ୍ ହେଇଗଲାଣି ଭିଡ଼ିଓ ବନେଇଲା ବେଳକୁ, ଅବିକା 10:46 ହେଲାଣି ଆଉ ଏବେ ଷ୍ଟାର୍ଟ କରୁଛି ଭିଡ଼ିଓ। ତ ସକାଳୁ ମୋର ମୁଁ କହିଥିଲି କି ଯେମିତି ଗାଧେଇକି ଆସିକି ତ ବାପାଙ୍କୁ ନମସ୍କାର କଲି, ଠାକୁର ନମସ୍କାର, ତାପରେ ଉପମା ଆଉ ତରକାରୀ ଖାଇସାରିଲିଣି। ତ ଅବିକା ଗାଁକୁ ଦହିବରା ଆଳୁଦମ ବିକ୍ରି ଆସିଥିଲା, ତ ସମସ୍ତେ ଆମେ ଆଣିଛୁ ଖାଇବା ପାଇଁ। ଆଉ ଦହିବରା ଆଳୁଦମ କେଉଁମାନଙ୍କୁ ଭଲ ଲାଗେ? ତ ଫାଷ୍ଟ ମୁଁ ତମମାନଙ୍କୁ ଦେବି, ତାପରେ ମୁଁ ଖାଇବି। ରଶ୍ମିତାକୁ ବି ଖୋଇଦେବି। ଆକ୍ଚୁଆଲି ମୋ ଖାଇବାର ମୁଡ୍ ନଥିଲା ଟୋଟାଲ ଦହିବରା ଆଳୁଦମ। ରଶ୍ମିତା କହିଲେ, ନାନୀ କହିଲା, ନାନୀ ନାନୀ ଆସ ଖାଇବା ସତରେ, ମାନେ ବହୁତ ବାଧ୍ୟ କଲା, କିନ୍ତୁ ମୋତେ ଇଚ୍ଛା ହେଲାନି। ଯେମିତି ସିଏ ଖାଇବା ଦେଖିଲି ତ ମୋର ଇଚ୍ଛା ହେଲା ଖାଇବାକୁ। ମୋତେ ଦହିବରା ଆଳୁଦମ ବହୁତ ଭଲ ଲାଗେ, ଗୁପଚୁପ ବହୁତ ଭଲ ଲାଗେ। ଯୁଆଡ଼େ ଯିବି ଆଗେ ଅନଉଥିବି ବାହାରକୁ ଗଲା ମାନେ କୋଉଠି ଦହିବରା ଆଳୁଦମ ବାଲା ଆଉ କୋଉଠି ଗୁପଚୁପ ବାଲା ଅଛନ୍ତି। ଖାଇସାରିବି, ଯଦି ପେଟ ନ ପୁରିଲା ପଚାରିବି ସେ ଯୋଉ ଦହିବରା ଆଳୁଦମ ବାଲା ଥିବେ, ଗୁପଚୁପ ବାଲା ଥିବେ, ଭାଇ କେତେ ଟଙ୍କାର ହେଲା? ଆଇଲେ ଆସୁନା। ତ ଭାଇନା ଆସିଗଲେ ଆଉ ପଚାରିବି ଭାଇ କେତେ ଟଙ୍କାର ହେଲା? ତ ସେ କହିବେ 20 ଟଙ୍କା, 30 ଟଙ୍କା ଯାହା ହେଲା। ମଲା, ଏତେ ଟଙ୍କାର ମୁଁ ଖାଇଦେଲି, ମୋ ପେଟ ପୁରିନି। ଇଏ ସବୁବେଳେ କହିବେ ତୁ ଖାଇଲା ବେଳେ କେତେ କ'ଣ ଖାଉଛୁ ଜାଣିପାରୁନୁ ବୋଧେ। ତ ତାପରେ ବି ସେ ଭାଇନା ବି କହିବେ ଯେ ଆଉ ଖା, କିନ୍ତୁ ମୁଁ ଖାଏନି। ମୁଁ କହିବି ହଁ ମଲା, 50-60 ଟଙ୍କା ଦେଇକି ଗୋଟେ ଗୁପଚୁପ ଦହିବରା ଆଳୁଦମ ଏତେ ଖାଇବି, ତ ଘରେ ଗଲେ ଆଉ କ'ଣ ଖାଇବି? ତ ଏମିତି ଥାଏ ମୋର ଗୋଟେ ଗୋଟେ କଥା, ଏତେ ମଜା ଥାଏ କି ସେ ଗୁପଚୁପ ବାଲା ଦହିବରା ଆଳୁଦମ ବାଲା ବି ଶୁଣିକି ହସନ୍ତି, ଭଉଣୀ ତମେ ବଢ଼ିଆ କଥା କହୁଛ, ଯୋଉଥିପାଇଁ କି ଆଜି ମାନେ ତମମାନଙ୍କ ହୃଦୟରେ ବସିପାରିଛି। ଆଉ ଦେଖାଯାଉ ୟା ପରେ ମୁଁ କ'ଣ କ'ଣ ଆଉ କାମ କରୁଛି। ଭାବୁଛି ଯେ ମୋ ପୁଅକୁ ଲଣ୍ଡା କରିଦେବି, କାହିଁକିନା ତେଲ ଲଗାଉନି ଛୁଆଟା। ତ ଲଣ୍ଡା କଲାବେଳେ ତା ସହିତ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମର ବର୍ତ୍ତମାନ କୁକୁରକୁ ଗାଧୁ କାମ ତ ନାହିଁ, ଆଉ କଣ କରିବେ?
ମାଡ଼।
ମୁଁ ମାଡ଼ ନା, ତମ କଥା କିଛି ଶୁଣୁଛି।
ଗ୍ୟାସ୍ ସରିଗଲା। ଗ୍ୟାସଟା ସରିଗଲା।
ଆମର ଗ୍ୟାସ୍ ସରିଲା।
ଏରା।
ହଁ, ମୁଁ ଯାଉଛି, ରହ ରହ, ଗାଧେଇଲେ କଣ ହବ ସେଟା ନାଇଁ।
ଏଇନା କଷ ଫେଣ ହବ ବୁଫା।
ରହ ରହ, ପାଣି ପକାନି।
ପାଣି ଫେଣ କେମିତି କରିବ?
ସେ
ତ ଆମର ଅବିକା କୁକୁର ଛୁଆଟେ ଗାଧଉଛି ଆଉ ସାର୍ ଗାଧେଇ ଦଉଛନ୍ତି। କୁକୁର ଆରମ୍ଭ କରିବେ। ତ ସମସ୍ତେ ମୋର ଟିକଟକ୍ ସରି ଏଥିରେ ସ୍ନାକ୍ରେ ଦେଖିଥିବ ଯୋଉ କୁନି କୁନି ଛୁଆ ହେଇଥିଲେ, ତ ସେଇ ଭିତରୁ ଏ ଗୋଟେ ବଡ଼ ହେଇସାରିଲାଣି, ଆଉ ଚାରିଟା କୁଆଡ଼େ ପଳେଇଲେ।
ଆଉ ଟିକେ ପାଣି ଦେ।
ଚାରିଟା ଭିତରୁ ଜଣଙ୍କ ନା କ୍ୟୁଟି, ଜଣଙ୍କ ନା ବିୟୁଟି, ଜଣଙ୍କ ନା ସୁଇଟି, ଆଉ ଜଣଙ୍କ ନା କଣ?
ଗେଲୁ ପୁଚୁ କଣ ପାଇଲାନି କି ସାମ୍ପୁଟା?
ପାଇଛି ପାଇଛି, ଆଉ ଟିକେ ପାଣି।
ପାଖକୁ ଆ ଟିକେ।
ବାସ୍ନା ହବ ମାନେ ଆଜି ପୁରା।
ହଁ, ଆଜି ପୁରା ବାସ୍ନା ହବ। ୟା ନା ମୁଁ ଲୁବୁ ଦେଇଛି, ଲୁବୁ।
ଛିନଛତ୍ର ବାସ୍ନା। ଲୁବୁ।
ହଁ।
ଛିନଛତ୍ର ବାସ୍ନା ହବ। ଆମେ ଲୁବୁ।
ଆଉ ଟିକେ ପାଣି।
ଇସ୍।
ପକେଇ ପାଣି ଏ କିଟୁ, ମୋ କିଟୁଟାକୁ ଏତିକି। ତ ସମସ୍ତେ ପଚାରିଥିଲ କି ଦିଦି ତମେ କିଟୁକୁ ମାନେ ବିଲେଇକି ଗାଧେଇ ଦଉଛ ନା ନାହିଁ? ତ ତାକୁ ହଁ ମାସକୁ ଥରେ ଦିଥର ଗାଧେଇ ଦିଏ, ବେଶୀ ଗାଧେଇନି, କାହିଁକିନା ଶାଶୁ କୁହନ୍ତି ବିଲେଇ ଗାଧେଇଲେ ବଞ୍ଚିବନି ବୋଲି, ତ ତାକୁ ବେଶୀ ଗାଧାଏନି। ବାକି ତାଠି ସବୁବେଳେ ପାଉଡର ପକାଏ ଆଉ ତାକୁ ମାସକୁ ଥରେ ଥର କିନ୍ତୁ ଗାଧେଇ ଦିଏ। କିନ୍ତୁ ସେ ମାଙ୍କଡ଼ ମୁହାଁ ଜମା ବି ଧରା ଦବନି, ମାନେ ରାମ୍ପି ରୁମ୍ପିକି ପୁରା ସତ୍ୟାନାଶ କରିଦବ। ଆଉ କୁକୁରମାନେ ହିଁ ବହୁତ ଭଲସେ ସେମାନେ ଦେଖେଇବେ। ସେତିକି ହେଇଥାଉ, ଥଣ୍ଡା ହେଇଯିବ ତାକୁ। ପାଣି ଢାଳିଦେ, କାମୁଡ଼ି ଦବ ପୁଅ।
ମେଡିସିନ ଲଗେଇଦବା। ତା ଦାନ୍ତ ବଡ଼ ହେଇଗଲା।
କଣ ଟେଣି ହେଇଯିବ ବାବୁ, ତୁ ଛାଡ଼େ।
ଗୋଟା
ତା ପିଲା ତା ମା କେମିତି ହଉଛି ଗାଧୋଇ। ସେତିକି ହେଇଥାଉ, ସେତିକି ହେଇଥାଉ, ସେତିକି ହେଇଥାଉ। ତାର ପାଉଡର ପକେଇଦେଲେ ସେ ଥୟ ହେଇଯିବ। ତା ପୋଛି ଦିଅ ଭଲ ଗୋଟେ କପଡ଼ା ଧନ ଗୋଟେ ଆମର ରିଜେକ୍ଟ।
ଡ୍ୟାନ୍ସ କରୁଛି। ବାନ୍ଧି ଦିଅ, ବାନ୍ଧି ଦିଅ।
କାଟିଦେ, କାଟିଦେ।
ଏ ବାସ୍ନା ହେଲା।
ସରିଗଲା। ତ ଆସ ମୋ ସହିତ କିଏ ଯିବ?
ହାଇ ନାନୀ।
ଆଲା କୁଟି ତୁ ଉପରେ ନେଇକି ଯାଇଥିଲୁ କିଏ ନେଇ?
ମଡ଼େଇ ଦେ ତତେ। ଭିତରକୁ ନେଇଯିବି, ତୁ ନେବୁ?
ଲକି, ତୁ ଶିଖିଛୁ?
ସେଇଟା ମରିଯିବ, ଶିଖିପାରିବନି।
ତା ପାଖରେ ଆଜି ଗୋଟେ ପାଲା।
ତ ଅବିକା ମୁଁ ଆମର ରୋଷେଇ ସରି ଆସିଲାଣି, ତ ଏବେ ମୁଁ ଆକୁ ଲଣ୍ଡା କରିଦେଉଛି, କାହିଁକିନା ଏଇ ଛୁଆଟା ଜମା ମୁଣ୍ଡରେ ତେଲ ହିଁ ଲଗାଉନି। ତ ଯେବେ ବି ଆକୁ ତେଲ ଲଗେଇଦେବୁ ତ ଇଏ କ'ଣ କରିବ ନା ସବୁ ପୋଛିଦେବ କପଡ଼ାରେ। ତ କାହିଁକି ଆଉ ଚୁଟି ରହିବ, ତେଲ ତ ଲଗେଇବୁନୁ, ତ ସେଥିପାଇଁ ମୁଁ ତାକୁ ଲଣ୍ଡା କରିଦେଉଛି। ଆଉ ଏବେ ପିଲାଦିନୁ ଆଜି ଯାଏଁ ସବୁବେଳେ ଲଣ୍ଡା ହିଁ ହୁଏ। ଏବେ ତ ସ୍କୁଲ ବନ୍ଦ ମାନେ ଯେବେଠୁ ଗଲାଣି ତ ସେତେ ଲଣ୍ଡା ହେଉନଥିଲା, କିନ୍ତୁ ଏବେ ମୁଁ ତାକୁ ଦୁଇଥର ଖଣ୍ଡେ ଲଣ୍ଡା କରିସାରିଲିଣି, କାହିଁକିନା ଇଏ ଜମା ତେଲ ଲଗାଉନି, ଆଉ କ'ଣ ହେବ। ତ ମୁଁ ସବୁବେଳେ ଘରେ ହିଁ ଲଣ୍ଡା କରିଦିଏ ଆକୁ। ତ ମୁଁ ମୋର ଦେଢ଼ଶୁରଙ୍କର ପୁଅ ଝିଅ ସମସ୍ତଙ୍କୁ, ଇଭେନ୍ ମୋ ଆମ ଘରେ ବି ଥିଲାବେଳେ କି ମୁଁ ମୋ ଜେଜେଙ୍କୁ ଆଉ ସବୁବେଳେ ସେଭିଂ କରେ। ବାବା ବି ଥିଲେ ତ ସମସ୍ତେ ଦେଖିଥିବ କି ବାବାଙ୍କୁ ବି ସେଭିଂ କରିଦିଏ, କାହିଁକି ମୋତେ ଏସବୁ ଆସେ। ତ ସମସ୍ତେ ଦେଖ କେମିତି ଲଣ୍ଡା ହେଉଛି ମୋ ପୁଅ। ମୋ ପୁଅ ସତରେ ଲଣ୍ଡା ହେଇସାରିଲା ପରେ ନା ପୁରା ଗୋଟେ କ୍ୟୁଟ୍ ସା, ପୁରା ଗୁଲଗୁଲିଆ, ପୁରା ଗୋଟେ କୁନି ଭାଇନାଟେ ଦିଶେ ସବୁବେଳେ।
ମାମା, ଖୁର ମାରିନୁ ଟିକେ।
ନା
ପୋଡୁଛି।
ପୋଡ଼ିବନି। ତ ଯେହେତୁ ମୁଁ ଲଣ୍ଡା କରୁଛି ତ କ୍ୟାମେରାକୁ ଚାହିଁକି କଥା କହିପାରୁନି, କାହିଁକିନା ମୋ ପୁଅର କାଳେ ଚୁଟିରେ ଲାଗିଯିବ, ତାର ମୁଣ୍ଡରେ କାଳେ କଟିଯିବ।
ଛୋଟ
ଏଇଟା ଅଛି।
ଏଇଠି କଟ୍ କର ଲକି, ଏଇଠି କଟ୍ କରେ।
ଭାଇ ନା। ଷ୍ଟାର୍ଟ।
କଟି ଯାଇଛି ମୋ ମୁଣ୍ଡ, ପୋଡୁଛି ପୋଡୁଛି, କଟି ଯାଇଛି।
କୋଉଠି ମୁଁ କାଇଁ କଟେଇବି ମ?
ଖୁର ଯାହାହେଲେ ବି ଟିକେ ଟିକେ ବାଜିବନି।
ଲଣ୍ଡା ମୁଣ୍ଡିଆ ଚଇନି ବାବା।
ଆଲୋ,
ଆଲୋ, ମୁଣ୍ଡରେ ତେଲ ଲଗେଇଲେ କାହିଁ ଲଣ୍ଡା ହୁଅନ୍ତୁ?
ଯାହାହେଲେ ବି ଭଲ, ସବୁବେଳେ ସେଲୁନ।
ଏବେଠୁ ଲଣ୍ଡା ହେଇଗଲେ ବଡ଼ ହେଲା ବେଳକୁ ମୋ ଧନର ଭଲ ଚୁଟି ଉଠିବ। ସୁନ୍ଦର ସୁନ୍ଦର ଚୁଟି, କେତେ ସୁନ୍ଦର, କେତେ ଷ୍ଟାଇଲିଶ କରି।
ସେଇଗୁଡ଼ା କାଟିଦେଲେ ଯୋଉ ଚୁଳିଟା।
ହଁ, ଚୁଳି ଆଉ ରଖିବ
ଆମ ମାମା ଏଇଗୁରା କାଟିଦେ, ମଝିଟା ଏତିକି ରଖିଦେ, ଉପରୁ କାଟିଦେ, ଏପଟୁ କାଟିଦେ, ଚୁଳି ରହିଲା।
କ'ଣ ହବ ମୋ ଚୁଳି ଗୁଡ଼ାକ?
ବଡ଼ ବାପା ଦଶଙ୍କୁ ଦେଇ କାଟିଥିଲା ସେତିକି ଆଉ।
ହଁ
ବଡ଼ ବାପା ତ କେଡ଼େ କେଡ଼େ ଚୁଟି କରିଦେଲେ ଘରେ, ବଡ଼ ବଡ଼ ଚୁଟି ହେଇଗଲେ ତୋର। ଚୁଳି ମୁଳି ରଖିନି, ସାରେ ଭିଡ଼ି ଦେବେ।
ହଁ, ସେ ଚୁଳି ରଖିଲେ ସାର୍ କାଟିଦେବେ କାଳେ ଭିଡ଼ି ପାଠ ନ କଲା।
ଲକି, ତୋ ଯୋଗୁ ମୁଁ ସବୁବେଳେ
ସତ କଥା ଲକି ଦିଦି ଭଲ କଥାଟେ କହିଲା ଯଦି ସତରେ, କିନ୍ତୁ ଆକ୍ଚୁଆଲି ଚୁଳି ରଖିଲେ ସାର୍ ଆର ଭିଡ଼ି ଦଉଛନ୍ତି, ପାଠ ନ ପଢ଼ିଲା ବେଳେ ଭଲକି ଦେବେ ଘତାରି।
ସାରେ ସେଇଠାରୁ ଭିଡୁନାହାନ୍ତି।
କାଟିବ
ସେ ଚୁଳି ମୁଳି ଦେବ
ତାର ଚୂଳ।
ସେତିକି ତ ଆଉ କାଟୁନି।
ଏତିକି ଛାଡ଼ିଦେବି ତ
ବଡ଼
ଆଲୋ, ଏଇଟା ପୋଡୁଛି, ଏଠିଟା ବାଜି ଦେଇଛି।
ତମମାନେ ଦେଖ। ନାଇଁ କିଛି ନାହିଁ, ତ ଦେଖ ଏମିତି କରିକି ଛାଡ଼ି ଦଉଛି ୟାକୁ, ଏମିତି ଛାଡ଼ିଦେବି।
ନା, ଏଇଠୁ କାଟି ଦେଇଥାନ୍ତ, ମଝିରେ ଏତିକି ହବ ରହିଥାନ୍ତା।
ଅଛି
ସାର୍ ଆହୁରି ଦେଇଥାନ୍ତେ ଭିଡ଼ି।
ସାରେ ସେଇଗୁଡ଼ା କେମିତି ଭିଡ଼ିଥାନ୍ତେ?
ମୋ ଧନର ଏଇଠି ଗୋଟେ କଳା ଯାଇଟା ଅଛି, ଦେଖା ଦେଖା ଦେଖା।
ଏଇଠି ଗୋଟେ
ଏ ଖୁର ତୁ ମାରିଦେଇଛୁ
ନାଇଁ ଖୁର ମାରିନି।
ଏଇଠି, କିଏ ମାରିଥିବ?
ଆରେ ତୁ ଏମିତି ହଲ ହଲ ଲାଗିବନି, ହଇ ହଇ ଗୋଟେ ପିଲାଟା ବସିଲେ ସିନା ହବ।
ଟିକେ ମାରିଦେଲ ଇଏଟା ଏଇଠି।
କ'ଣ କ'ଣ ମାରିଦେବି ଫିଟିକିରି ଅବିକା ନାହିଁ, ରହ। ଏଇଟା ଏଡ଼େ ପିଲାଟା ହେଲୁଣି ଡରୁଛୁ କ'ଣ?
ହଲଉଛି ସିଏ ତ
ସେଇ ହଲଉଛି ବୋଲି ଲାଗୁଛି।
ଏଇଠି ଏତେ ହଲ, ଏ କାଇଁ ହଲଉଛୁ? ଏତେ ନନ୍ଦା ହେଲେ ଆଉ
ଦେଖେ ଟିକେ
ପୋଡୁଛି।
କୋଉଠା ଅଛି ସେ ପୋଡ଼ିବନି ଟିକେ। ହଁ
କାଟି ଦେଇଛୁ ମୁଣ୍ଡକୁ ଜାଣିକି।
ବଡ଼ ହେଲେ ଚନ୍ଦା ହବୁ କିରେ ତୁ?
ଚନ୍ଦା ଚନ୍ଦା କହୁଛୁ,
ଦେବିଲେ ଝିଅ କାଳେ।
ଏକାଥରେ ଜାଲ ପକେଇକି ପିଟି ଦେଇ ଧରିକି ମୁଣ୍ଡ ଫାଟିଯିବ ତୋର।
ଏଇଠି କଳା ଯାଇଛି ଦିଟା।
ହଁ ତମର ଟିକି ଝିଅଟାକୁ ସେମିତି ନଣ୍ଡା କରିଦଉନା।
ସିଏ ହବ ଆଉ।
କିଏ କରୁଛି? ତୁ କରିଦଉଛୁ ତୁଇ?
ନା।
ଧନିଆ ଗୁଡ଼ାକ।
ନା, ବଡ଼ବାପା।
ଧନିଆ ଗୁଡ଼ାକ।
ସମିଆ ବଡ଼ବାପା ନା ତାଙ୍କ ପୁଅକୁ କ୍ଲିକୁ।
ଧନିଆ ଗୁଡ଼ାକ।
ନାଇଁ, ହଁ, କାଟିଦେ ଏଥର, କାଟିଦେ। ତ ଏବେ ଫାଇନାଲି ସବୁ କାମ ଶେଷ ଆଉ ରୁମ୍କୁ ଟିକେ ଆସିଲି ବସିବି। ତ ଏବେ ଲଣ୍ଡା ମୁଣ୍ଡା ବି ରେଡ଼ି।
ଓ ଆଲୋ।
ତ ତା ମୁଣ୍ଡଟା ବହୁତ ଜୋର ଟିକେ ପୋଡ଼ୁଛି, ଟିକେ ଫଟୋ ପକେଇଦେବା। ଜମା ବି ଛୁଆ ମୁଣ୍ଡରେ ତେଲ ଲଗାଉନି ଚୁଟିରେ, ଆଉ ଚୁଟି ନଷ୍ଟ ହେଇଯିବ। ତ ଆକୁ ମୁଁ ମାନେ ଏଇ 1 ଇୟର୍ ହେବ ଇଏ ଟିକେ ଲଣ୍ଡା ହେଉନଥିଲା ଏତେ, ବାକି ନହେଲେ ଆଜକୁ 8 ବର୍ଷ ହେବ, ତ 8 ବର୍ଷ ହେଇଯିବ। ମୁଁ ତାକୁ ସବୁ ମାସରେ ଥରେ ଲେଖା ଲଣ୍ଡା କରିଦିଏ, କାହିଁକିନା ଚୁଟି ବି ଭଲ।
8 ବର୍ଷ ନୁହଁ ତ ମତେ 9 ବର୍ଷ।
ତତେ ଅବିକା ସିନା 9 ବର୍ଷ, କିନ୍ତୁ 8 ବର୍ଷ 7 ବର୍ଷ ପୁରା କଣ୍ଟିନ୍ୟୁ ସେ ପୁରା ସବୁବେଳେ ଲଣ୍ଡା ହୁଏ ଆଉ ତା ଚୁଟି ବି ଭଲ ଉଠିବ ସେଥିପାଇଁ।
ଓହୋ।
ତ ସମସ୍ତେ କହିବ କି ମୋ ଲଣ୍ଡା କେମିତି ଦିଶୁଛି, ମୋ ଲଣ୍ଡାର ଗୋଟେ ଦାନ୍ତ ନାହିଁ, ମୋ ଦାନ୍ତୁରି। ତ ଛୋଟବେଳେ ତ ଦାନ୍ତ ପୁରା ଏତେ ଛୋଟ ଛୋଟ କୁନି କୁନି ଥିଲା, କିନ୍ତୁ ଦାନ୍ତ ଭାଙ୍ଗିଲା ପରେ କ'ଣ ହେଲା, ସେ ଦାନ୍ତ ସବୁ ମାନେ ଭାଙ୍ଗିବାକୁ ଡରିଲା ଆଉ ଏମିତି କରିକି ଦାନ୍ତ ଗୁଡ଼ା ଅସାଇଜ ହେଇଗଲା। ତ ମୋ ପୁଅ ବଡ଼ ହେଲେ ହିରୋ ହେଇଯିବନି। ମୋ ଛାମ୍ପତି, ମୋ ଜୀବନ। ତ ମୋତେ ସମସ୍ତଙ୍କର କେୟାର କରିବା ପାଇଁ ପଡ଼େ। ମୋତେ ମୋ କିଟୁର ଆଉ ମୋ ଲୁବୁ, ମାନେ ସେ କୁକୁର ଛୁଆ 5ଟା ରଖିଥିଲି, ତ ସେମାନେ ସବୁ କୁଆଡ଼େ ପଳେଇଲେ, ତ ଏଇ ଗୋଟେ ରହିଲା।
ଟଙ୍କା
ଆଉ ହେଲା ତା ସେ କୁକୁର ଛୁଆର ମାମା ବି ଅଛି। ତ ସମସ୍ତଙ୍କର ମୋତେ କେୟାର କରିବା ପାଇଁ ପଡ଼େ ଆଉ ମୋତେ ଭଲ ବି ଲାଗେ ସମସ୍ତଙ୍କର କେୟାର କରିବା ପାଇଁ। ଆଉ ମୁଁ ମାନେ ଗୋଟେ ଦିନ ଯଦି ଘରୁ କୁଆଡ଼େ ପଳେଇଥିବି, ତ ସେମାନେ ସମସ୍ତେ ଆସିଲା ପେଟ ପୁରା ଶୁଖି ଯାଇଥିବ। କିଟୁକୁ ତ ରଶ୍ମିତା ଖୁଆଇ ପାରିବନି, କିଟୁକୁ ତ ରଶ୍ମିତା ଖୁଆଇ ପାରିବନି, ଧର୍ମ କିଟୁକୁ ରଶ୍ମିତା ତ ଖୁଆଇ ପାରିବନି ନା, ତ କେହି ବି ଖାଇନଥିବ। ମୋତେ ଦେଖିଲା ମାନେ ସମସ୍ତେ କାଉଁ କାଉଁ ହେଇକି ଭୁକିବେ। ଆଉ ଏଇଟା ବି ମୋର ଗୋଟେ କୁକୁର ଛୁଆଟେ। ଏଇଟା ବଡ଼ ଭାଇ, ଆଉ ୟା ପରେ କିଟୁ ତାର ମଝିଆ ଭାଇ, ତାପରେ ଲୁବୁ ହେଉଛି ସାନ ଭାଇ।
ତାପରେ ସାନ ଭାଇ।
ତ ତମେ 2 ଜଣ, କିଟୁର ତୋର ତ ଗୋରା, ସେ ଲୁବୁଟା କାହିଁ କଳା ହେଲା, ଏଟା କାଳିଆଟେ।
ଲୁବୁ ଦେହରେ ବି କେତେ କେତେ ଧଳା ଧଳା ତା ବେକଠେ ଅଛି ଲୁବୁ।
ସେଇଟା ମୋର କୁନି ଭାଇନା, କୁନି ଭାଇନା, ଏଇଟା ମୋର
ଲୁବୁ।
କୁନି ଭାଇନା ପାଠ ଚୋର। ତ ଅବିକା ଇଏ ପୁଣି ଭାତ ଖାଇବ, ଆକୁ ଖୁଆଇ ଦେବାକୁ ପଡ଼େ। ଆଉ ୟାର ସବୁଠୁ ଫେଭରେଟ୍ ହେଲା ଚିକେନ୍, ଆକୁ ବେଶୀ ଚିକେନ୍ ଭଲ ଲାଗେ। ଆଉ ଗୋଟେ ଦିନ ବି ସେଥିରେ ଟିକେ ଆମିଷ ନହେଲେ ପିଲାଟା ଖାଇପାରେନି, ହେଲେ ବି ତାକୁ ମୁଁ ରାଗାଏ ସବୁବେଳେ। ସେ କହିବ ତୁ ତ ମୋ ମାମା ତ ମାମା, ମୋ ମାମା ତ ବିଲେଇ ନା, ଆଉ ମୁଁ ତ ତାରି ଛୁଆ ନା, ମୁଁ ବିଲେଇ ଛୁଆ ହେବି ନା, ତ ମୁଁ ଆଇଁଷ କେମିତି ଖାଇବିନି, ଏମିତି କହିବ। ଆଉ ବେଶୀ ବହୁତ ଡିପ୍ଲୋମାଟିକ୍ ଆନ୍ସର୍ ଦିଏ ସେ। ତ ଏତେ ଛୋଟ, କିନ୍ତୁ ଯଦି ଯାହା କିଛି ପଚାରିବ ତ ବହୁତ ଡିପ୍ଲୋମାଟିକ୍ ଆନ୍ସର୍ ଦେବ ନା, ସାପ ମରିବନି କି ବାଡ଼ି ଭାଙ୍ଗିବନି, ଏମିତି ହିଁ ଆନ୍ସର୍ ଥାଏ ତାର ବେଳେବେଳେ ଗୋଟେ ଗୋଟେ କଥାରେ। ଆଉ ସେଇଠି ଖେଳୁଥିବ ତ ତମେ ସେଇଠି କ'ଣ କରୁଛ, କଥା ହେଉଛ, ତ ସବୁ ସେ ଶୁଣୁଥିବ, ବାକି ପୁରା ନ ଶୁଣିଲା ଭଳିଆ ଥିବ। ଆଉ ତାକୁ ଏତେ ସୋସିଆଲ୍ ମିଡ଼ିଆକୁ ଆସିବା, ଟିଭି, ମୋବାଇଲ୍ ଏସବୁ ଭଲ ଲାଗେନି, ବାକି ତାକୁ ବେଶୀ ଜଣା ମୋବାଇଲ୍ ବିଷୟରେ। ଆଉ ୱାନ୍ସ ଦେଖିବ ମାନେ ତ ସେଇଟା ପୁରା ଆକ୍ସେପ୍ଟ କରିନିଏ ମୋବାଇଲର ସବୁ ଇଏ ଗୁଡ଼ାକ। ମୋତେ ବି ଆସେନି, ମୋତେ ବେଳେବେଳେ ସିଏ ବତାଏ, ମାମା ଏଇଟା ଏମିତି ହେବ, ସେଇଟା ସେମିତି ହେବ। ଆଉ ମୋତେ ଏଇ ମା ଲାଇନ୍ ଘଟିଛି ତ ମୋତେ ବେଶୀ ଖୁସି ବି ଲାଗେ ମୋ ଧନ ପାଇଁ। I am so proud of you baby, love you ଜାନ୍।
ଛାଡ଼ିଦେ ମାମା, ମୁଁ ପଳେଇବି।
ତ thank you so much. ଆଉ ଏତେ ସାରା ଭଲ ପାଇବା ସମସ୍ତେ ଦେଇଛ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବି। ଆଉ ତାପରେ ଅବିକା ଏବେ ସମସ୍ତେ ଖାଇବା ପିଇବା ଟାଇମ୍ ବି ହେଇଗଲାଣି, ଭାଇନା ବି ଗାଧେଇକି ଆସିଗଲାଣି, ଆଉ ମୋତେ ଖାଇବାକୁ ସମସ୍ତଙ୍କୁ ଦେବାର ଅଛି। ତାପରେ ବହୁତ ସାରା କାମ, ପୁଣି ଟିକେ ରେଷ୍ଟ ନେବି, କାହିଁକିନା ମୋ ଦେହ ବି ଭଲ ନାହିଁ। ଯେହେତୁ ଆପଣମାନଙ୍କର ସବୁବେଳେ ଇଚ୍ଛା ମୁଁ ଭିଡ଼ିଓ ବନାଏ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନେଉଛି। ଯାହା ବି ଟିକେ ଟିକେ କରୁଛି ସେଇ କାମ ଭିତରୁ ଆପଣମାନଙ୍କ ସହିତ ଭିଡ଼ିଓ ବନେଇ ନେଉଛି। ଆଉ ଯଦି ଭଲ ଲାଗିବ ନିହାତି ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିବ ଆଉ ଲାଇକ୍ କରିବ। ଆଉ ଯଦି ପୁଣି ଥରେ କହିଦେଉଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ ଆଉ ମୋର ଡେଲି ଡେଲି ନୂଆ ନୂଆ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆଉ କ'ଣ କହିବି, ବହୁତ ଦିନ ହେଲାଣି ମୁଁ ଗୀତ ଗାଇନି ଆପଣମାନଙ୍କ ଆଗରେ। ଗୀତ ଗାଇବି, ମନେ ହିଁ ପଡ଼ୁନି ଗୀତଟା। ଅଲଗା ଟାଇମ୍ରେ ମନେ ପଡ଼ୁଛି, ବାକି ଯେତେବେଳେ କ୍ୟାମେରା କରୁଛି ସେତେବେଳେ କିଛି ବି ଗୀତ ମୋ ମାଇଣ୍ଡକି ଆସୁନି। ଆଉ ଅବିକା ଗଳା ବି ଭଲ ନାହିଁ, ତ ଗଳା ଟିକେ ଠିକ୍ ହେଇଯାଉ, ମୁଁ ବୋଲିବି ଗୀତ। ଆଉ ସମସ୍ତେ ପଚାରିଛନ୍ତି କି ଦିଦି ତୁମ ଘର ଗାଁ କେଉଁଟା? ମୁଁ କହିସାରିଛି ଆମ ଘର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଆଉ ବେଗୁନିଆ ପାଖରେ। ପ୍ରପର୍ ଗାଁଟା କହିପାରୁନି, କାହିଁକିନା କହିବି ଆଉ କିଛି ଦିନ ପରେ କହିବି, ତ ସେଥିପାଇଁ କହିନି। ଆଉ ସମସ୍ତେ କହୁଛନ୍ତି, ଦିଦି ତମ ଶାଢ଼ୀର କଲେକ୍ସନ୍ ଦେଖ। ବହୁତ ଜଲ୍ଦି ଦେଖେଇବି, ବହୁତ ଜଲ୍ଦି ଦେଖେଇବି, ତ ସମସ୍ତେ ଟିକେ ୱେଟ୍ କରିନିଅ। ଆଉ କ'ଣ କହିବି? ଆଉ କିଛି କହିବିନି। Thank you so much ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ love you all, tata, bye, take care.